ମାଧବ ରୁ ଶ୍ରୀ ମନ୍ଦିର ଗଲା ପୋଢୁଆଁ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୋଢୁଆଁ ଅଷ୍ଟମୀ ପାଳନ କରାଯାଏ। ଆମ ଓଡ଼ିଶା ଜାତିର ଆରାଧ୍ୟ ଠାକୁର ଶ୍ରୀଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବାରୁ ଶ୍ରୀମନ୍ଦିରରେ ବି ପୋଢୁଆଁ ଅଷ୍ଟମୀ ପର୍ବ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। ପ୍ରାଚୀ ଉପତ୍ୟକା ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମାମୁଁ ଘର ଭାବେ ଲୋକକଥା ରହିଛି। ସେ ପ୍ରଥାକୁ ବଞ୍ଚାଇ ରଖିବା ଲାଗି ଆଜି ମାଧବ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ନବବସ୍ତ୍ର, ତୁଳସୀ, ଫୁଲ, ଫଳ ଓ ଖଣ୍ଡୁଆ ପାଟ ଯାଇଥିବା ଜଣାପଡ଼ିଛି।
କହେ କିମ୍ବଦନ୍ତୀ କହେ, ପୌରାଣିକ ଉପାଖ୍ୟାନ କହେ, ମାଧବ ହେଉଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଅତୀତରେ ଏଠୁ ଯାଉଥିଲା ପୋଢୁଆଁ ଭାର ମାଧବରୁ ପୁରୀ ଶ୍ରୀମନ୍ଦିର। ଏବେ ବି ଯାଉଛି ପୋଢୁଆଁ ଭାର ମାଧବରୁ ପୁରୀ ଶ୍ରୀମନ୍ଦିର। ମଝିରେ କିଛି ଦିନ ବିଖଣ୍ଡିତ ହେଇଥିଲା ଏ ପରମ୍ପରା। ଅନେକ ବର୍ଷ ଧରି ବିଖଣ୍ଡିତ ହେଇଥିବା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ 4 ବର୍ଷ ତଳେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରେ ମାଧବାନନ୍ଦ ପ୍ରେମୀ, ଜଗନ୍ନାଥ ପ୍ରେମୀ, ପ୍ରାଚୀ କ୍ଷେତ୍ରର ସମସ୍ତ ଭକ୍ତ ଏକତ୍ରିତ ହୋଇ ଦେଖିଥିଲେ ଗୋଟିଏ ଛୋଟିଆ ସ୍ୱପ୍ନ, ଏକ ଛୋଟିଆ ପ୍ରୟାସ କରିଥିଲେ ସେ ଜଗନ୍ନାଥ ସଂସ୍କୃତି ସହିତ ନିଜକୁ ଯୋଡ଼ି ଦେବା ପାଇଁ, ଜଗନ୍ନାଥ ସଂସ୍କୃତି ସହିତ ମାମୁଁ ଭଣଜାର ଆବେଗମୟୀ ବନ୍ଧନ ଡୋରିରେ ନିଜକୁ ଯୋଡ଼ିବା ପାଇଁ। ଚତୁର୍ଥ 4 ବର୍ଷ ତଳେ ଦେଖିଥିବା ପ୍ରୟାସ ଆଜି ମୋତେ ଯାହା ଲାଗୁଛି ତାହା ବିକଶିତ ହେଇଛି, ତାହା ଫଳବତୀ ହେଇଛି ଏବଂ ବିଶାଳ ଦ୍ରୁମରେ ପରିଣତ ହେଇଛି। ମାଧବ ଠାରୁ ଏ ଯେଉଁ ବିଶାଳ ଶୋଭାଯାତ୍ରା, ଶୋଭାଯାତ୍ରାର ଭକ୍ତି ରସାମୃତ ପ୍ଲୁତ ଏ ବିଶାଳ ଶୋଭାଯାତ୍ରା, ଦିବ୍ୟ ଭାବନାଯୁକ୍ତ ଏ ବିଶାଳ ଶୋଭାଯାତ୍ରାକୁ ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବରେ ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମ୍ବର୍ଦ୍ଧିତ କରାଯାଉଥିଲା, ଭକ୍ତିର ଅର୍ଘ୍ୟ ନିବେଦନ କରାଯାଉଥିଲା, ତାହା ପ୍ରମାଣିତ କରୁଛି ପ୍ରାଚୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ସହିତ ଦୂରତ୍ୱ ନାହିଁ। ପ୍ରାଚୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ଏକାକାର ହୋଇଯାଇଛି। ମାମୁଁ ଭଣଜାର ଦିବ୍ୟ ଭାବନାଯୁକ୍ତ ବନ୍ଧନ ଡୋରିରେ ପ୍ରାଚୀ କ୍ଷେତ୍ର ଓ ଶ୍ରୀକ୍ଷେତ୍ର ଏକତ୍ରିତ ହୋଇଛି। 4 ବର୍ଷ ଧରି ଚାଲିଛି ଏ ପରମ୍ପରା। ଇଏ ଏକ ବିଶାଳ ଶୋଭାଯାତ୍ରା ପ୍ରମାଣିତ କରୁଛି ଆମର 4 ବର୍ଷ ତଳର ସ୍ୱପ୍ନ ଆଜି ଫଳବତୀ ହେଇଛି, ସାକାର ହେଇଛି। ସେଇ ବିଶ୍ୱ ନିୟନ୍ତାଙ୍କ ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ। ତାଙ୍କର ନିର୍ଦ୍ଦେଶ ଯାହା ଥିଲା ତାହା ହିଁ ହେଇଛି ଏବଂ ସେ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ଆଜି ଏ ଯେଉଁ ଶୋଭାଯାତ୍ରା ଚାଲିଛି, ଇଏ ପ୍ରମାଣିତ କରୁଛି ଜଗନ୍ନାଥ ସଂସ୍କୃତି ଏବଂ ମାଧବାନନ୍ଦ ଯେଉଁ ସଂସ୍କୃତି ଏକ ଏବଂ ଏକାକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ମାଧବାନନ୍ଦ ଜୀଉ।
ଛତିଶା ନିଯୋଗ ସେବକ ସଂଘ ଓ ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ଏହି ପୋଢୁଆଁ ଭାର ଯାଇଥିବା ବେଳେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ବାଡ଼ି ଖେଳ, ଖଣ୍ଡା ବୁଲା, ନାଗ ନାଚ ସମେତ ଯାଦବ ସଂଘ ପକ୍ଷରୁ ଲଉଡ଼ି ଖେଳ ହୋଇଥିଲା।
ସରକାରୀ ଟ୍ରଷ୍ଟି ମୁଁ। ତ ଆଜି ଯେଉଁ ଭବ୍ୟ ଶୋଭାଯାତ୍ରା ଯାଉଛି, ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯାଉଛି। ଉତ୍କଳୀୟ ସଂସ୍କୃତିରେ, ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀ ଏକ ଅନବଦ୍ୟ ଅର୍ଘ୍ୟ। ଆଉ ଆମ ବିଚାରରେ ଇଏ ଅର୍ଘ୍ୟ ବୋଧେ ଜଗତନାଥ ଜଗନ୍ନାଥଙ୍କଠୁ ଆରମ୍ଭ ହୋଇଛି। ଏହି ଉତ୍କଳୀୟ ସଂସ୍କୃତିରେ ମାମୁଁ ଘରୁ ଯେଉଁ ଭଣଜା ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ପୋଢୁଆଁ ଭାର ଆସେ, ତାହା ଜଗନ୍ନାଥଙ୍କଠୁ ଆରମ୍ଭ ହୋଇଛି ଏବଂ ଆଜି ଏହା ଘରେ ଘରେ ପରିଚିତ। କିନ୍ତୁ କାଳର ବ୍ୟତିକ୍ରମ ହିସାବରେ କିଛି ଦିନ ଏହି ପୋଢୁଆଁ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା ଏବଂ ଆଜି ଆମେ ସେଇ କାର୍ଯ୍ୟକ୍ରମକୁ 4 ବର୍ଷ ହେଲା ଆରମ୍ଭ କରିଛୁ ଏବଂ ଆଜି ଏହା ତାର ସଫଳତା। ଆମେ ମାଧବ ମନ୍ଦିରରୁ ସକାଳ ନିର୍ଘଣ୍ଟ ସମୟରେ ଆମେ ବାହାରିଛୁ ଏବଂ ଆଜି ଏଠି ଚାରି ଛକରେ ପହଞ୍ଚିଲୁ। ଚାରି ଛକରୁ ଆମେ ବାଲିଘାଇରେ ଗୁରୁକୁଳାନନ୍ଦ ଆଶ୍ରମରେ ଆମର ଭୋଜନ ଅଛି। ଭୋଜନ ପରେ ଆମେ 3ଟା ବେଳେ ଗୁଣ୍ଡିଚା ମନ୍ଦିର ପହଞ୍ଚିବୁ ଏବଂ ଗୁଣ୍ଡିଚା ମନ୍ଦିରରୁ ଆମର ଶୋଭାଯାତ୍ରା ଆରମ୍ଭ ହେବ। 5ଟାରେ ଶ୍ରୀମନ୍ଦିରରେ ପହଞ୍ଚିବୁ। ଏଇ ଯେଉଁ ଭାର ଯାଉଛି, ଏଇ ଭାରରେ ଆମେ 7 ଜଣ ଦିଅଙ୍କୁ ପୋଢୁଆଁ କରିବୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ, ଇଏ ସମସ୍ତଙ୍କ ପାଇଁ ଆମର ଖଣ୍ଡୁଆ ପାଟ ଯାଉଛି। ଏବଂ ଆସନ୍ତାକାଲି ଯେଉଁ ଜଗନ୍ନାଥଙ୍କ ପାକଶାଳାରେ ଆମର ଯେଉଁ ନୀତି ହେବ, ଯେଉଁ ଅଷ୍ଟମୀରେ ଯେଉଁ ପିଠା ବଣ୍ଟା ହୁଏ, ସେ ପିଠା ପାଇଁ ଆମେ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ, ଇଏ ଅମୂଳିଆ ଜିନିଷ ଯାଉଛି। ଏବଂ ଆସନ୍ତାକାଲି ଯେତେବେଳେ ପୋଢୁଆଁ ହେବ, ନିଆଳି ଉତ୍କଳ ଯାଦବ ମହାସଭା ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ କି 1 ଲକ୍ଷ ଆରିସା ପିଠା ଠାକୁରଙ୍କ ସାମ୍ନାରେ ବଣ୍ଟା ହେବ। ଏ କାର୍ଯ୍ୟକ୍ରମ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିଛି। ଏହା 2 ଦିନର କାର୍ଯ୍ୟକ୍ରମ।
ଚାରିଛକ ବଜାରଠାରେ ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜସେବୀ କେଦାରନାଥ ବେହେରା ସେମାନଙ୍କର ପଦ ପ୍ରକ୍ଷାଳନ କରିବା ସହିତ ମାଣିକ ପାଟଣା ଦହି ଦେଇ ସମ୍ବର୍ଦ୍ଧିତ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।